କିପରି ଓ କେଉଁ ପରିସ୍ଥିତିରେ ହେଲା ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ? ଏମକେସିଜି ମେଡିକାଲ ଚର୍ମ ବିଭାଗର ପିଜି ପ୍ରଥମ ବର୍ଷ ଛାତ୍ରୀ ଶୁଭାନୀ ପଟ୍ଟନାୟକଙ୍କ ମୃତ୍ୟୁକୁ ନେଇ ହଇଚଇ। ଆଜି ସକାଳେ ହଷ୍ଟେଲର ଏକ ଆବଦ୍ଧ କୋଠରୀରୁ ଶୁଭାନୀଙ୍କ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମେଡିକାଲରେ ଭର୍ତ୍ତି ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶୁଭାନୀଙ୍କର କିପରି ମୃତ୍ୟୁ ହେଲା, ସେ ନେଇ ତାଙ୍କ ବାପା କ୍ୟାମେରା ଆଗରେ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି। ମେଡିକାଲ ଏଫ୍ଏଫ୍ଟି ମୁଖ୍ୟ ପ୍ରଫେସର ସୁଦୀପା ଦାସଙ୍କ କହିବା ଅନୁସାରେ, ଶୁଭାନୀ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିଲେ। ତେଣୁ ଅଧିକ ଡୋଜ୍ ମେଡିସିନ ଖାଇଥିବାରୁ ଗୁରୁତର ହୋଇପଡ଼ିଥିବା ସନ୍ଦେହ କରାଯାଉଛି। ପ୍ରକୃତରେ ସେ କେଉଁ ମେଡିସିନ ଖାଇଥିଲେ, ତାହା ଜାଣିବା ପାଇଁ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ନମୁନା ପଠାଯାଇଛି।
ଟିସ୍ୟୁ ସାମ୍ପଲ୍ସ ଗୁଡ଼ାକ ରଖିଦେଇଛୁ, we have preserved it. Viscera ଆମେ ରଖିଦେଇଛୁ and we will send it to SFSL Bhubaneswar to find out what exact ମାନେ medicine she was taking and which most likely could have precipitated her death or if it was something else. ଆମେ complete ଗୋଟେ all specimens ରଖିଦେଇଛୁ, ତାର tissues and fluid and everything, ତାର heart and everything we have, because it is learned hereby that she was suffering from some kind of illness.
ଶୁଭାନୀଙ୍କ ମୃତ୍ୟୁକୁ ନେଇ ମେଡିକାଲ ପକ୍ଷରୁ ଫାଣ୍ଡିରେ ଏତଲା କରାଯାଇଛି। ବ୍ୟବଚ୍ଛେଦ ହୋଇଛି ମୃତଦେହ। ଶୁଭାନୀଙ୍କର ମାଇଗ୍ରେନ୍ ସମସ୍ୟା ଥିବାରୁ ସେଥିପାଇଁ ମେଡିସିନ ଖାଇଥିଲେ ବୋଲି ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି।
ସେ ହଷ୍ଟେଲରେ ରହି ପିଜି କରୁଥିଲେ। ସେ ହଷ୍ଟେଲରେ ତାଙ୍କର ମାଇଗ୍ରେନ୍ ଯୋଗୁଁ ସେ ମେଡ଼ିସିନ କ'ଣ ଏକ୍ସେସ୍ ଖାଇକି ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ମେଡ଼ିକାଲରେ ସେ ରିସିଭ୍ ଡେଡ୍ କରିଛନ୍ତି। ଆମର ସିଏମ୍ଓଙ୍କ ଇନଫର୍ମେସନ୍ ଉପରେ ଆମେ ମେଡ଼ିକାଲକୁ ଯାଇକି ଶବକୁ ଜବତ କରିକି ଆମେ ପଞ୍ଚନାମା କରି ପୋଷ୍ଟମର୍ଟମ ପାଇଁ।
ଗଞ୍ଜାମ ପୁରୁଷୋତ୍ତମପୁରର ବାସିନ୍ଦା ହେଉଛନ୍ତି ଶୁଭାନୀ ପଟ୍ଟନାୟକ। ତାଙ୍କ ଭାଇ ମଧ୍ୟ ଭୁବନେଶ୍ୱର ଏକ ମେଡିକାଲରେ ଡାକ୍ତରୀ ପାଠ ପଢୁଛନ୍ତି। ତେବେ ବ୍ୟବଚ୍ଛେଦ ଓ ଭିସେରା ରିପୋର୍ଟ ଆସିବା ପରେ ହିଁ ଶୁଭାନୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।